ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଗୁ ଏଇଠି ସକାଳୁ ସକାଳୁକୁ ବସିକି କ'ଣ କରୁଛି। ସେ ଆକ୍ଚୁଆଲି ଏଇଠି ବସିକି ଫ୍ରୁଟି ପିଉଛି। ତାର ଫ୍ରୁଟି ହେଉ କି ଥଣ୍ଡା ହେଉ କି ଯେକୌଣସି ଜିନିଷ ହେଉ, ତାର ବହୁତ ପ୍ରିୟ। ଦେଖନ୍ତୁ, ଏବେ ତ ସକାଳ 7ଟା ବାଜିଗଲାଣି। ତ ମୁଁ ଗାଧୁଆ ପାଧୁଆ ସାରିକି ଏବେ ରୋଷେଇ ଘରକୁ ପଳେଇ ଆସିଛି। ତ କିଛି ବି କାମ ହେଇନି, ରୋଷେଇ ଘର କାମ। ତ ଦେଖନ୍ତୁ, ମୁଁ ଏଇଠି ଭେସୁଣା ପତ୍ର କିଛି ଆଣିଥିଲି, ତ ତାକୁ ଏବେ ବାହାର କରିକି ଗୋଟି ଗୋଟି କରିକି ରଖୁଛି। ତ ସେଗୁଡ଼ାକ ମୁଁ ଏବେ ଖାଇବି। ତ ଆପଣମାନେ ଜାଣିଥିବେ ତ ଖାଇଲେ କ'ଣ ହୁଏ ବୋଲି। ମୋର ଆକ୍ଚୁଆଲି ବହୁତ ହେୟାର ଫଲ୍ ହେଉଛି, ତ ସେଥିପାଇଁ ମୁଁ ସକାଳୁ ଏମିତି 10-15ଟା ପତ୍ର ମୁଁ ଚୋବେଇକି ଖାଲି ପେଟରେ ଖାଇଦିଏ। ତାପରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇଦିଏ। ଦେଖନ୍ତୁ, ପତ୍ର ଭଲ ଭାବରେ ଚୋବେଇ ସାରିକି ମୁଁ ଏଠି ପାଣି ପିଇଦେଲି। ଖାଲି ପେଟରେ ବି ମୁଁ ଖାଏ ସବୁବେଳେ। ତ ଚାଲନ୍ତୁ, ମୁଁ ଅଟା ଚକଡ଼ିକି ରଖିଦେଇଥିଲି, ଏବେ ରୁଟି ବନେଇବି। ଭଜା ବି ହେଇସାରିଛି। ବାବା ପଳେଇଲେଣି କଚେରୀ ସକାଳୁ, ତାଙ୍କ ସେ ଖିଆପିଆ ସାରିକି ପଳେଇଲେଣି। ତ ଏବେ ଆମେ ସମସ୍ତେ ଖାଇବା ପାଇଁ ମୁଁ ଏଠି ରୁଟି ବନଉଛି। ଦେଖନ୍ତୁ, ଗୁଗୁକୁ ତା ବାବାକୁ ଦେଖନ୍ତୁ, ସେଇଠି ଦୁଇ ଜଣ ଯାକ ବସି ଲେମ୍ବୁ ପାଣି ପିଉଛନ୍ତି। ତ ତା ବାବା ମୋତେ କହିଲେ କି ଟିକେ ଲେମ୍ବୁ ପାଣି କରିବା ପାଇଁ, ତ ମୁଁ କରିକି ତାଙ୍କୁ ଦେଇଥିଲି। ତ ଦେଖନ୍ତୁ ଗୁଗୁକୁ ଏଇଠି, ତାର ଆକ୍ଚୁଆଲି ସରିଗଲା, ସେ ମୋତେ ଆସିକି ମାଗୁଛି ଆଉ ଦେ, ଆଉ କହୁଛି ବି, କହୁଛି ବାବାକୁ ଦେ ବୋଲି ମାଗୁଛି। ତା ବାବାଙ୍କର ବି ସରିଯାଇଛି ନା, ତ କହୁଛି ବି ମୋତେ ବାବାକୁ ଦେ ବୋଲି। ଏବେ ଯାଇକି ତା ବାବାଙ୍କ ଗ୍ଲାସ୍ ବି ସେ ଆଣିବ ହରି, ମୋତେ ମାଗିବ। ଦେଖନ୍ତୁ, ବହୁତ ଦୁଷ୍ଟ। ଦୁଷ୍ଟ ତ ଯାହା ଯାହା, ସେ ବହୁତ ଜିଦିଆ। ଆକ୍ଚୁଆଲି ତା ଜେଜେ ଥିଲାବେଳେ ନା ସେ କାହା କଥା ଜମା ବି ଶୁଣିବନି। ଆକ୍ଚୁଆଲି ତା ଜେଜେଙ୍କ ଯୋଗୁଁ ସେ ବହୁତ ଜିଦିଆ ହେଇଯାଉଛି। ଦେଖନ୍ତୁ, ଏବେ କାର୍ରେ ବସିକି ତାର କାର୍ ଏବେ ଷ୍ଟାର୍ଟ ହେଲା। ତ ଦିନ ସାରା ସେ ଇଆଡ଼େ ଯିବ, ସିଆଡ଼େ ଯିବ, ଏ ଦିନ ସାରା ଏ ଘରକୁ ସେ ଘର, ସେ ଘରକୁ ଏ ଘର, ରୋଷେଇ ଘର, କାର୍ରେ ବସି ପଡ଼ୁଥିବ, ବ୍ୟାଟ୍ ବଲ୍ ଆଣିକି ଖେଳୁଥିବ, ସବୁଠି ତାର ଏମିତି ସବୁ କାମ ଚାଲେ ତାର। ଦେଖନ୍ତୁ, ତା ସାଙ୍ଗ ବି ଏବେ ଆସିଯିବ ଗୁଗୁର। ତା ସାଙ୍ଗ ଆସିଗଲା ମାନେ ତାର ବହୁତ ଖୁସି। ତା ସାଙ୍ଗ ସହିତ ସେ ବହୁତ ଖେଳେ। ସେ ଆକ୍ଚୁଆଲି ଆମ ଘର ପଡ଼ିଶା ଘର ପାଖର ପୁଅଟିଏ। ଦେଖନ୍ତୁ, ଦୁଇ ଜଣ ଯାକ ମିଶିକି ଏବେ ବ୍ୟାଟ୍ ବଲ୍ ଖେଳୁଥିଲେ। ତ ତା ବଲ୍ଟା ଆକ୍ଚୁଆଲି ଖଟ ତଳେ ପଶିଯାଇଛି। ଦେଖନ୍ତୁ କେମିତି ନଇଁକି ଅନଉଛି ସିଏ। ଦେଖନ୍ତୁ, ତ ଏମିତି ତାର ଦିନ ସାରା ଖେଳ ଚାଲେ ତାର। ଖାଇବା ପାଇଁ ବି ବହୁତ ହଇରାଣ ସେ କରେ। ତ ସିଏ ସେଇ ତାଙ୍କରି ଘରକୁ ଯାଇ ହେରି, ତା ସାଙ୍ଗ ଘରକୁ ସକାଳୁ ମା ନେଇକି ଯାଆନ୍ତି, ଖୁଆଇକି ଆସନ୍ତି ତାଙ୍କ ଘରେ। ତାଙ୍କ ଘରକୁ ଯେତେବେଳେ ସେ ଯାଏ ହେରି, କିଛି ବି ହଇରାଣ ନାହିଁ, କିଛି ନାହିଁ, ଭଲ ଭାବରେ ଖାଇଦେଇକି ଆସେ। ଏଠି ଦେଖନ୍ତୁ, ସେ ଖଟ ତଳୁ ବଲ୍ଟା କାଢ଼ିକି ଏବେ ହାଲିଆ ହେଇକି ବସିଛି। ମୁଁ ତାକୁ ପଚାରିଲି, କ'ଣ ହାଲିଆ ହେଇଗଲୁ? ମୋତେ କହୁଛି ହଁ। ଗୁଗୁର ଆକ୍ଚୁଆଲି ଫାଷ୍ଟ ବାର୍ଥଡ଼େ ଯେବେ ହେଇଥିଲା, ତା ପାଇଁ ଏଇ ବ୍ୟାନର୍ଟି ତିଆରି ହେଇଥିଲା, ତ ସେଇଟା ବି କାନ୍ଥରେ ଲଗା ହେଇଯାଇଛି। ଗୁଗୁ ଦେଖନ୍ତୁ, ରାଗିକି ତା ସାଙ୍ଗକୁ ଏବେ ବାଡ଼େଇବ ବ୍ୟାଟ୍ରେ। ତା ସାଙ୍ଗ ଆକ୍ଚୁଆଲି ତାକୁ ପୁରା ଚିଡ଼େଇ ଦେଇଛି, ତ ସେ ରାଗି ଯାଇଛି, ସେଇଥିପାଇଁ ତାକୁ ବାଡ଼େଇବା ପାଇଁ ଗୋଡ଼ଉଛି। ଦେଖନ୍ତୁ, ଏବେ ରାଗି ଯାଇଛି ସେ, ଯାଇକି ଏବେ ଦାଣ୍ଡପଟ ଗେଟ୍ ପାଖ ପା ପଛ ପାଖରେ ବସିବ। ଦେଖନ୍ତୁ ଏଇଠି।
ଆଉ ତା ଫଟୋକୁ ଦେଖିକି ସିଏ ବାଡ଼ାଏ ତାକୁ ସବୁବେଳେ। ଆମେ କହିବୁ ଗୁଗୁକୁ ବାଡ଼ା କି ଗୁଗୁକୁ ଗୋଟେ ପା ଦେଇଦେ, ତ ସେ ସେଇ ଫଟୋରେ ଯାଇକି ବାଡ଼େଇ ଦେବ କି ପା ଦେଇଦେବ। ଦେଖନ୍ତୁ, ଏବେ ବାଡ଼େଇବ ଫଟୋକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସକାଳ 9ଟା ବାଜି ସାରିଛି। ତ ଇଏ କଳାପଥର ଯାଇଥିଲେ, ଦହିବରା ଆଣିଥିଲେ। ଦେଖନ୍ତୁ, ଅପା ବସିକି ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ। ଗୁଗୁ ଖାଉ କି ନ ଖାଇ, ଦେଖନ୍ତୁ, ତାର ଗୋଟେ ଜାଗାରେ ତାକୁ ଦିଆଯାଇଥିବ ଅଲଗା। ଦେଖନ୍ତୁ, ଆସି କ'ଣ କରିବ, ତାର ଟିକେ ଯଦି ଖାଇ ଦେଇଥିବ, ଆଉ କାହାର ଯଦି ପୁରା ଭଲ ଥିବ, ତ କିଏ ଖାଇନଥିବେ, ତ ସିଏ କହିବ କି ସେଇଟା ମୁଁ ଖାଇବି। ଦେଖନ୍ତୁ, ତ ଘରେ ତ ଛୋଟ ଛୁଆ ଥିଲେ ଆପଣମାନେ ସମସ୍ତେ ଜାଣିଥିବେ, ତ ଛୋଟ ଛୁଆମାନେ କେତେ ହଇରାଣ କରନ୍ତି। ଆକ୍ଚୁଆଲି ତା ପାଇଁ ବି ଆମର ଜଣେ ଦରକାର ଲୋକ। ମା ପୁରା ସ୍ୱତନ୍ତ୍ର ତାକୁ ପୁରା ଜଗିକି ରୁହନ୍ତି। ତ ଏଇଭଳିଆ ସବୁ ସିଏ କାରନାମା କରୁଛି ଘରେ ରହିକି। ଦେଖନ୍ତୁ, ଆକ୍ଚୁଆଲି ମିଶିକି ଖାଇବାରେ ବହୁତ ଭଲ ମାନେ ମଜା ଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଘରେ ସମସ୍ତେ ମିଶିକି ଏକାଠି ପୁରା ଖାଆନ୍ତି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏମିତି ଭିଡ଼ିଓ ବି ସବୁବେଳେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।